ସମସ୍ତଙ୍କୁ ନମସ୍କାର। ଅନ୍ତରାତ୍ମାର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଚୌଦ୍ଵାର ଜେଲରେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ ଅଛନ୍ତି, ଯିଏ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ବୋଲି କୁହାଯାଉଛି। ଝାରସୁଗୁଡ଼ା ଜେଲରୁ ବର୍ତ୍ତମାନ ସମୟରେ ସେ ଆସିକି ଚୌଦ୍ଵାର ଜେଲରେ ଅଛନ୍ତି। କିନ୍ତୁ କିଛି ଗଣମାଧ୍ୟମ ଏ ଖବର କରୁଛନ୍ତି ଯେ ଗୋପାଳ ଦାସ ପଖାଳ ଖାଇବାକୁ ଚାହୁଁଛି, ମୋତେ ପଖାଳ ଦିଅ। ଗୋପାଳ ବାଉଳି ହେଉଛି ଏ କଥା ଏବଂ ହନ୍ତାଳି ହେଉଛି ଯେ ପଖାଳ ଖାଇବ ବୋଲି। ଆଜ୍ଞା, ଏ ଖବର, ଏ ସୋର୍ସ ସେ ଗଣମାଧ୍ୟମ ମାନେ କେଉଁଠୁ ପାଇଛନ୍ତି ତା ତ ମୁଁ ଜାଣିନି। ହୁଏତ ତାଙ୍କର ସୋର୍ସ ସତ ହେଇଥାଇପାରେ। କିଛି ଲୋକ ଭାବୁଥିବେ ଏ କଥା ମିଛ ହେଇଥିବ ବା ମନ ଇଚ୍ଛା ମନଗଢ଼ା କାହାଣୀ କରିକି ଗଣମାଧ୍ୟମ ଏହାକୁ ଲେଖୁଛି। ଆପଣ ଜାଣିଛନ୍ତି କି ନାହିଁ ଜାଣିନି, ଯେଉଁ ଖବର ଗୁଡ଼ିକ କରନ୍ତି ସାଧାରଣତଃ କ୍ରାଇମ୍ ରିପୋର୍ଟର ମାନେ କରନ୍ତି, ସେମାନଙ୍କର ସୋର୍ସ ଥାନ୍ତି ସେଇ ଜେଲ୍ ମାନଙ୍କରେ, ଯେଉଁମାନେ ଜେଲରେ କାମ କରନ୍ତି, ଜେଲର କର୍ମଚାରୀ, ଜେଲରେ ସୁରକ୍ଷା ଦିଅନ୍ତି, ସୁରକ୍ଷା ବିଭାଗରେ ଥାନ୍ତି, ଡ୍ୟୁଟିରେ ଥାନ୍ତି, ସେମାନେ କିଛି କିଛି ଇନପୁଟ୍ସ ସେଇ ରିପୋର୍ଟରମାନଙ୍କୁ ପ୍ରଦାନ କରନ୍ତି। ତାରି ଆଧାରରେ ମଧ୍ୟ ଖବର ହୁଏ ଅନେକ ସମୟରେ। କିନ୍ତୁ କିଛି ମଧ୍ୟ ମନଗଢ଼ା କାହାଣୀ, ମନଗଢ଼ା ଗପ ମଧ୍ୟ ଲେଖନ୍ତି। ହୁଏତ ଗୋପାଳକୁ ନେଇକି ଏ କଥା ହେଇଥାଇପାରେ, ମିଛ ବି ହେଇଥାଇପାରେ। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ପଖାଳ ମଣିଷ ଯେଉଁ ପରିସ୍ଥିତିରେ ଥାଉ ସେ ପରିସ୍ଥିତିରେ ସେ ପଖାଳ ଖୋଜୁଛି। ଆଜ୍ଞା, ପଖାଳଟି ଗୋଟେ ଖରାପ ଖାଦ୍ୟ ନୁହେଁ। ପଖାଳ ସବୁଠି ସବୁବେଳେ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ମୁଁ ବି ବହୁତ ପଖାଳକୁ ଭଲ ପାଏ। ପାଗ ଯାହା ବି ହେଉନା କାହିଁକି, ରାତିରେ ବର୍ଷା ଛେଚୁଥାଉ, ରାତିରେ ବହୁତ ଖରା ହେଇଥାଉ, ରାତିରେ ବହୁତ ଶୀତ ହେଇଥାଉ, ରାତିରେ ବହୁତ ଗରମ ହେଇଥାଉ ବା ରାତିରେ ବହୁତ ଶୀତ ହେଉଥାଉ, ମୋର ଯଦି ଇଚ୍ଛା ହେଇଛି ମୁଁ ପଖାଳ ଖାଇବି, ନିହାତି ଖାଇବି। ଆଉ ଘରକୁ ଯେତେବେଳେ ବି ମୁଁ ଯାଏ ଗାଁକୁ, ମୋର ଫାଷ୍ଟ ମିଲ୍ଟି ପଖାଳ ହେଇଥାଏ। କାହିଁକିନା ଭୁବନେଶ୍ୱରରେ ଅନେକ ସମୟରେ ପଖାଳ ଖାଇପାରେନି, ବିଭିନ୍ନ କାରଣରୁ ହେଇପାରେ, କିନ୍ତୁ ବହୁତ ଚେଷ୍ଟା କରେ ସବୁବେଳେ ପଖାଳ ଭାତ ଖାଇବା ପାଇଁ। କିଛି ଲୋକ ହେଲ୍ଥ କନସିୟସ୍ ଥାଆନ୍ତି, ପଖାଳ ଖାଇଲେ ପେଟ ବାହାରିଯିବ, ଓଜନ ବଢ଼ିଯିବ। ମୁଁ କାହିଁକି ନିଜକୁ ଫିଲ୍ କରିନି କେବେ ମୋତେ ପେଟ ବାହାରି ଯାଇଛି, ଓଜନ ବଢ଼ିଯାଇଛି, ଏ କଥା ଘଟିଛି ମୋ ସହିତ। ଆଜି ଗୋପାଳ ପଖାଳ ଖୋଜୁଛି, ଗୋପାଳ ଆଳୁ ଚକଟା ଖୋଜୁଛି, ଏ ଭଲ କଥା ନିହାତି ଭାବରେ। ଗୋଟେ ଲୋକ ଜେଲରେ ଅଛି, ଅଭିଯୁକ୍ତ ତାକୁ ଦର୍ଶାଯାଇଛି, କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ତଦନ୍ତ କଲା, 3 ପର୍ଯ୍ୟାୟରେ ରିମାଣ୍ଡରେ ନେଲା, 4 4 8 ଦିନ ପ୍ଲସ୍ 5 ଦିନ 13 ଦିନର ରିମାଣ୍ଡରେ ସେ ଯାଇଛି। ଝାରସୁଗୁଡ଼ାରୁ ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ଚୌଦ୍ଵାର ଜେଲକୁ ଅଣାଯାଇଛି। ଯଦି ସେ ଲୋକଟି ପଖାଳ ଖାଇବା ପାଇଁ ଇଚ୍ଛା କରିଛି, ଭଲ କଥା। ଯଦି ଜେଲର ମାନୁଆଲ ଅଛି ତାକୁ ପଖାଳ ଦିଆଯାଇପାରିବ ବା ଭାତରେ ପାଣି ପୁରେଇକି ସେ ଖାଇପାରିବ, ଖାଉ ସେ। ଆଳୁ ଚକଟା ଯଦି ତାକୁ ଦିଆଯାଇପାରିବ, ଦିଆଯାଉ। କିନ୍ତୁ ପଖାଳ ଯଦି ଗୋପାଳ ଖୋଜୁଛି, ଇଏ ଖବର ହେଇପାରେ, କିନ୍ତୁ ଭଲ କଥା। ପଖାଳ ଗୋଟେ ଓଡ଼ିଆର ପ୍ରାଣ, ପଖାଳ ଗୋଟେ ଓଡ଼ିଆର ପ୍ରିୟ ଖାଦ୍ୟ। ଆପଣ ଗରମ ଭାତ ବହୁତ କିଛି ଆଇଟମ୍ ନହେଲେ ହୁଏତ ଆପଣଙ୍କୁ ରୁଚି ନପାରେ, କିନ୍ତୁ ପଖାଳକୁ ପିଆଜ ଟିକେ, ଲଙ୍କା ଟିକେ ହେଇଗଲେ, କାକୁଡ଼ି ଟିକେ ହେଇଗଲେ ଆପଣ ଖାଇଦେବେ, ଆଳୁ ଚକଟା ଟିକେ ହେଲେ ଖାଇଦେବେ, ବଢ଼ି ଚୁରା ଟିକେ ହେଲେ ଆପଣ ଖାଇଦେବେ, ଶାଗ ଭଜା ଟିକେ ହେଲେ ଆପଣ ଖାଇଦେବେ। ମୋତେ ବହୁତ ଭଲ ଲାଗେ ପଖାଳ। ଯଦି ବିଶେଷ ଭାବରେ ମୁଁ ବ୍ୟକ୍ତିଗତ ଭାବରେ କହିବି, ଆପଣଙ୍କୁ କ'ଣ ଲାଗେ ପଖାଳ, ଆପଣ ନିହାତି ମୁଁ ଆଶା କରିବି ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଉ ଏ କଥା ଲେଖିବେ, ଆପଣ କେବେ ଭାବନ୍ତି କି ମୁଁ ଯେ ପଖାଳ ଖାଇଦେଲେ ମୋର ପେଟ ବଢ଼ିଯିବ, ଓଜନ ବହୁତ ବଢ଼ିଯିବ? ମୁଁ ବହୁତ ବାସି ଖଟା ପଖାଳ ଖାଇବାକୁ ଭଲ ଲାଗେ। ଆଉ ପଖାଳ ଖାଇସାରିଲା ପରେ ମୁଁ ସେ ଯେଉଁ ତୋରାଣୀକୁ ହାମ୍ପୁଡ଼େ, ମୋତେ ବହୁତ ଭଲ ଲାଗେ ପଖାଳ। ଗୋପାଳକୁ ପଖାଳ ଭଲ ଲାଗୁଛି, ଭଲ କଥା। ଗୋପାଳ ବାବୁ ପଖାଳ ଖାଆନ୍ତୁ। ତାଙ୍କର ଟ୍ରାଏଲ୍ ତ ପରବର୍ତ୍ତୀ ସମୟରେ ଚାଲିବ। କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ତଦନ୍ତର ଭାର ନେଇଛି। ବିଭିନ୍ନ ପ୍ରକାରର ଏକ୍ଜାମ୍ କରାଯାଇଛି, ଯେମିତି ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ, ମାନସିକ ସ୍ଥିତିର ପରୀକ୍ଷା କରାଯାଇଛି, ନାର୍କୋଟିକ୍ ଟେଷ୍ଟ ହେଇଛି ଗୁଜୁରାଟ ଯାଇକି। ତାର ଅନ୍ୟ ଟେଷ୍ଟ ଯଦି ଆପଣ ଦେଖିବେ, ପଲିଗ୍ରାଫ ଟେଷ୍ଟ ମଧ୍ୟ ହେଇଛି। ତା ଭିତରୁ ତ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଇଥିବ। ଡାଏରୀ ଜବତ ହୋଇଛି, କିଛି କାଗଜ ଟୁକୁଡ଼ାକୁ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଥିଲେ, ତାର ରିପୋର୍ଟ ମଧ୍ୟ ଅଛି। ନବ ଦାସଙ୍କର ଗାଡ଼ିରୁ ମଧ୍ୟ ଗୁଳି ଜବତ ହେଇଛି। ଏସବୁ କଥା ତଦନ୍ତ ପରିସରଭୁକ୍ତ ଅଛି। ମୋଟିଭ୍ ବିହାଇଣ୍ଡ ଦ ମର୍ଡର କ'ଣ ଥିଲା ତାକୁ ମଧ୍ୟ ଉଗାରିବା ପାଇଁ ଚେଷ୍ଟା କରିଛନ୍ତି କ୍ରାଇମବ୍ରାଞ୍ଚ। ଆଶା କରୁଛି ଏ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବ। କିନ୍ତୁ ଆଜିର ଚର୍ଚ୍ଚା ପଖାଳକୁ ନେଇଥିଲା। ପଖାଳ ମୋତେ ବହୁତ ଭଲ ଲାଗେ।
ଗୋପାଳକୁ ବି ଭଲ ଲାଗେ ବୋଲି ଯାହା ଖବର ତିଆରି ହେଇଛି। ହୁଏତ କେତେ ସତ କେତେ ମିଛ ମୁଁ ଜାଣିନି। ଆପଣଙ୍କୁ କେମିତି ଲାଗେ ମୁଁ ଆଶା କରିବି ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ, କାହିଁକିନା ପଖାଳ ଦିବସ ବି ଆମେ ପାଳନ କରୁଛେ। ପଖାଳକୁ ନେଇକି ଭିନ୍ନ ଭିନ୍ନ ଆଇଟମ୍ ମେନ୍ୟୁ ବିଭିନ୍ନ ହୋଟେଲ ମାନଙ୍କରେ ଡିସ୍ ପ୍ରସ୍ତୁତ ହେଉଛି। ଖରାଦିନ ତ ଆସିଗଲା, ଏବେ ତ ଦହି ପଖାଳ ବେଶୀ ମାଡ଼ ହେବ, ଭଜା ଭୁଜି ଆଇଟମ୍, ମାଛ ଭଜା, ଶାଗ ଭଜା ସବୁ ମାଡ଼ ହେବ। ଆପଣ ବି ଲେଖନ୍ତୁ ପଖାଳ କେମିତି ଲାଗୁଛି। Thank you.